ଏନ୍ଡିଏ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି କେନ୍ଦୁଝରର ଉଭୟ ବିଜେପି ଓ ବିଜେଡିର ନେତା ଓ କର୍ମୀମାନେ। ପ୍ରଥମେ ବିଜେଡିର ନେତା ଓ କର୍ମୀ ଏକ ବିରାଟ ପଟୁଆରରେ ବାଜା ବଜାଇ, ବାଣ ଫୁଟାଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ମିଠା ବାଣ୍ଟି, ବାଣ ଫୁଟାଇ, ପାରମ୍ପରିକ ନୃତ୍ୟରେ ନାଚି ଖୁସି ଏହି ବିଜୟ ଉତ୍ସବକୁ ମନାଇଥିଲେ। ଠିକ୍ ସେହିପରି ବିଜେପି ପକ୍ଷରୁ ମଧ୍ୟ କର୍ମୀ ଓ ନେତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏକ ରାଲି କରି ଗାନ୍ଧୀ ଛକ ଯାଇ ସେଠାରେ ବାଜା ବଜାଇ, ବାଣ ଫୁଟାଇବା ସହିତ ମିଠା ବଣ୍ଟନ କରିଥିଲେ। ଦ୍ରୌପଦୀ ମୁର୍ମୁଙ୍କ ଜୟ ଜୟକାରରେ ପ୍ରକମ୍ପିତ ହୋଇଉଠୁଥିଲା କେନ୍ଦୁଝର ସହର। ଏହି ଦୁଇଟି କାର୍ଯ୍ୟକ୍ରମରେ ସାଧାରଣ ଲୋକ ମଧ୍ୟ ସାମିଲ ହୋଇ ଖୁସି ମନାଇଥିଲେ।
ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଆଜି ମହାମହିମ ରାଷ୍ଟ୍ରପତି ଭାବେ ପ୍ରଥମ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ଆଜି ସାରା ଭାରତବର୍ଷ ଆଜି ଅଭିନନ୍ଦନ ଜଣାଉଛି। ସେହିପରି ଆଜି କେନ୍ଦୁଝର ଜିଲ୍ଲାରେ ଆମର ମାଟିର ଝିଅକୁ ଆଜି ଯେଉଁ ରାଷ୍ଟ୍ରପତି ଭାବେ ଆମେ ଦେଖୁଛେ, ସେଥିପାଇଁ ଆଜି କେନ୍ଦୁଝର ପୁରା ଉତ୍ସବ ମୁଖର ଅଛି।
ସାରା ଭାରତବର୍ଷ ପାଇଁ ଏବଂ ମୁଖ୍ୟତଃ ଓଡ଼ିଶା ପାଇଁ, ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ଦିନ। ଓଡ଼ିଆ ମାଟିର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଭାରତବର୍ଷର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟକୁ ବିଗତ 22 ବର୍ଷ ଧରି ଶାସନ କରୁଛନ୍ତି। ସେ ସବୁବେଳେ କହନ୍ତି, 4.5 କୋଟି ଜନତା ହେଉଛନ୍ତି ମୋ ପରିବାରର। ସେଥିପାଇଁ ଆଜି ଓଡ଼ିଶାର ଜଣେ ଝିଅ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଇପାରିଥିବାରୁ ସମସ୍ତେ ଆମେ ଅତି ଆନନ୍ଦିତ। ସେଇଥିପାଇଁ ଆଜି ଏ ବିଜୟ ଉତ୍ସବ।
କେନ୍ଦୁଝରରୁ ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।